ଫାଟିଲା କାନ୍ଥ, ହେଲା ଭୟଙ୍କର ବିସ୍ଫୋରଣ। ଭୟଙ୍କର ବିସ୍ଫୋରଣରେ ମରିଗଲେ ମଣିଷ। ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା, ଚାରିଆଡ଼େ ପଡ଼ିଛି ଚହଳ। ପୁଣି କାରଖାନାରେ ଭୟଙ୍କର ବିସ୍ଫୋରଣ, ଲୋକେ ମରିଗଲେ ପୋକମାଛି ଭଳି। ଚାରିଆଡ଼େ ପଡ଼ିଛି ଚହଳ, କାରଖାନାରୁ ବାହାରୁଛି ଶବ, ବଢୁଛି ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରର ଅସ୍ତ୍ରଶସ୍ତ୍ର କାରଖାନାରେ ଅଘଟଣ। ବିସ୍ଫୋରଣରେ ଚାଲିଗଲା 8 ଜଣଙ୍କ ଜୀବନ। ଏଥିସହ ଏକାଧିକ ଲୋକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ଘଟଣାଟି ଗତକାଲି ଦିନ 11ଟା ବେଳେ ଘଟିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ମୁତାବକ, ଏହି ବିସ୍ଫୋରଣ ଜବାହର ନଗରସ୍ଥିତ ଅସ୍ତ୍ରଶସ୍ତ୍ର କାରଖାନାର ସି ସେକ୍ସନ 23 ବିଲ୍ଡିଂରେ ନିଆଁ ଲାଗିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବିସ୍ଫୋରଣର ଶବ୍ଦ 4ରୁ 5 କିଲୋମିଟର ଯାଏଁ ଶୁଣାଯାଇଛି। ବିସ୍ଫୋରଣର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଦୁର୍ଘଟଣା ପରେ କାରଖାନାରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। କାରଖାନାରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ କାରଖାନାରେ କାହିଁକି ଓ କିପରି ବିସ୍ଫୋରଣ ଘଟିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁର୍ଘଟଣାର ତଦନ୍ତ କରାଯିବ ବୋଲି କାରଖାନା ଅଧିକାରୀ କହିଛନ୍ତି। ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକ ଜଳି ଯାଇଥିବା ବେଳେ ଆହତଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯେଉଁଠାରେ ବିସ୍ଫୋରଣ ଘଟିଥିଲା, ସେଠାରେ ଏକ କୋଠାର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ସମସ୍ତେ ଭୟରେ ଥରହର ହେଉଥିବା ବେଳେ ସମସ୍ତେ ଭୟଭୀତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।